ଗୁରୁ ହିଁ ପ୍ରଣାମ ମନ ହିଁ ମନ କିନା। ତୃତୀୟ ଥର ଯେତେବେଳେ ମୁଣ୍ଡିଆ ମାରିଲେ, ମନେ ମନେ ପ୍ରଣାମ କଲେ। ଶୁଣନ୍ତୁ ଭାଇମାନେ, ମା ମାନେ, ଆମର କେତେଟା ଜାଗା ଅଛି ଯୋଉଠି ଠାକୁରଙ୍କୁ ଆପଣ ମନେ ମନେ ପ୍ରଣାମ କରିବେ। ଆପଣ ଆମ ନିକୁଞ୍ଜ ବିହାରୀଙ୍କର ବଡ଼ ଭକ୍ତ, ଭାରି ଠାକୁରଙ୍କୁ ମାନୁଛନ୍ତି। ଏଇ ବାଟେ ଭାଇ ମୋଟରସାଇକେଲ ଆପଣ ଯାଉଛନ୍ତି ନାଇଁ କି? ଭକ୍ତିର ସହିତ କଣ କରିବେ? ମୋଟରସାଇକେଲ ଇଆଡ଼େ ଯାଉଛନ୍ତି କୁଆଡ଼େ କାମରେ ଭୁବନେଶ୍ୱରକୁ ଏ ଯାଉଛନ୍ତି, ଗେଟ୍ ଆଗରେ କିରି ପ୍ରଭୁ ନମସ୍କାର, କଣ ହବ? କଣ ହବ ଭାଇ? 6 ନମ୍ବର ହସ୍ପିଟାଲ। ହଁ, ତେଣୁ ମନ ହିଁ ମନ କିନା, ଏଠି ମନେ ମନେ ପ୍ରଣାମ କରିବେ। ଜଳହସ୍ତଂ ତୈଳହସ୍ତଂ ପୁଷ୍ପହସ୍ତଂ ଅତଃ ପରಂ ଗର୍ଭିଣୀ ବିଧବା ନାରୀ ନମସ୍କାର ପ୍ରବର୍ଜିତା। ଜଳହସ୍ତଂ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦଉଛନ୍ତି। ଗୁରୁଜନକୁ ଜଣେ ପାଖରେ ଆସି ପହଞ୍ଚିଗଲେ, ଡାକିଦେଲେ, ରାମ କିରେ, ଏଠି ମନେ ମନେ ନମସ୍କାର କରିବେ। କକେଇ ନମସ୍କାର, ମନେ ମନେ ନମସ୍କାର କରିବେ। ଜଳହସ୍ତଂ ତୈଳହସ୍ତଂ, ତେଲ ଲଗାଉଛନ୍ତି, ମଉସା ଆସି ପହଞ୍ଚିଗଲେ। ତେଲ ଲଗାଇଲା ବେଳେ ମୁଣ୍ଡିଆ ମାରିବେନି, ମନେ ମନେ ମୁଣ୍ଡିଆ ମାରିବେ। ପୁଷ୍ପହସ୍ତଂ, ଠାକୁରଙ୍କ ଲାଗି ଫୁଲ ତୋଳୁଛନ୍ତି, କଣ ଗୁରୁଜନଙ୍କୁ ଦେଖିଦେଲେ, ମନେ ମନେ ମୁଣ୍ଡିଆ ମାରିବେ। ଠାକୁରଙ୍କ ଫୁଲ ଅଛି ଆପଣଙ୍କ ହାତରେ। ଗର୍ଭିଣୀ, ଯେ ଗର୍ଭିଣୀ ସ୍ତ୍ରୀ ଲୋକ, ସିଏ ଲଇଁକିରି ସାଷ୍ଟାଙ୍ଗ ପ୍ରଣିପାତ କରିବାର ବିଧି ନାହିଁ, ସେ ମନେ ମନେ ମୁଣ୍ଡିଆ ମାରିବେ। କେତେ ଜାଗାରେ ନମସ୍କାର ବିବର୍ଜିତା, ସେଠି ମନେ ମନେ ଆପଣ ମୁଣ୍ଡିଆ ମାରିଲେ କିଛି ଦୋଷ ଲାଗିବ ନାହିଁ। ତେବେ ରାମ ସେଠି ପହଞ୍ଚି ମନେ ମନେ ଗୁରୁ ହିଁ ପ୍ରଣାମ ମନ ହିଁ ମନ କିନ୍ନା, ମନେ ମନେ ପ୍ରଣାମ କଲେ। ଆଉ ଯେତେବେଳେ ଧନୁ ଆଡ଼କୁ ହାତ ବଢ଼ାନ୍ତି, ଲକ୍ଷ୍ମଣ ପାଖରେ ଠିଆ ହେଇଗଲେ, କହିଲେ ଆରେ ଆରେ, ଇଏ ତ ସବୁ କଥା ସାରିଦେବେ, ଆଉ ଧନୁଟାକୁ ଧରିବେ କେମିତି ରାମ? ଗୋଟେ ଜିନିଷ ଆମେ ଉଠେଇବା, କେମିତି ଉଠେଇବା? ତଳକୁ ମୁହଁ କରି ଉଠେଇବା। କହିଲେ ଆମେ ରଘୁବଂଶୀ, ମୁଁ ଏତେ ବଡ଼ ପାଟିରେ ଆମ ବଂଶର କଥା କହିଲି, ଧରି ଧନୁକୁ ଧାଇଁବି, ଭାଙ୍ଗିଦେବି ପୃଥିବୀ, କେତେ କଥା କହିଲି। ଇଏ ଯେମିତି ତଳକୁ ଲଇମେ, ଲୋକ କହିବେ କିରେ ଏଟା କ'ଣ ଲଇଲାଣି, ଆମେ ସୂର୍ଯ୍ୟବଂଶୀ, ସୂର୍ଯ୍ୟ ଉପରେ ଆମେ ଲଇବୁ? ଲଇମୁନି। ତେଣୁ ଲକ୍ଷ୍ମଣ ସମ୍ଭାଳି ପାରିଲେନି, ଧନୁ ଆଉ ଭାଇଙ୍କ ଭିତରେ ଯାଇକିରି ଲକ୍ଷ୍ମଣ ଠିଆ ହେଇଗଲେ। କ'ଣ କହିଲେ ଲକ୍ଷ୍ମଣ? କହିଲେ ଭାଇ, ମୁଁ ଜାଣିଛି ଧନୁଟା ଆପଣ ଭାଙ୍ଗିଦେବେ, ମୁଁ ଜାଣିଛି। ପାରୀନ୍ଦ୍ର ଠାଣିରେ ଉଭା ମଞ୍ଜୁଷା ପାଶରେ, ସେ ସମୟ ଲକ୍ଷ୍ମଣ ଯେ ଉଭା ସେଇଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
ଅଣ୍ଟାରେ ହାତ ଦେଇକି ଭାଇଙ୍କ ଆଗରେ ଠିଆ ହେଇଗଲେ, ପଛରେ ରହିଗଲା ଧନୁ। ରାମ କହିଲେ କିରେ, ତୋ ଭାଇ ଯାହା କହନ୍ତି ଭଗାରୀ, ଧନୁଟି ମୁଁ ଭାଙ୍ଗିଥାନ୍ତି, ବାହାଘର ସାଗର ହେଇଥାନ୍ତା, ଇଏ କଣ ମଝିରେ ଠିଆ ହେଲାଣି ଅଣ୍ଟାରେ ହାତ ଦେଇକିରି? ପାରୀନ୍ଦ୍ର ଠାଣିରେ ଉଭା, ସିଂହ ଭଳିଆ ଠିଆ ହେଇଯାଇଛି ଆଖି ତରଡ଼ି ତରଡ଼ିକିରି। ଲକ୍ଷ୍ମଣ କଣ କହିଲେ? ନତ ଶିରେ ରଘୁପତି କାର୍ମୁକ ନ ଧର, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
କହିଲେ ଭାଇ, କହିଲେ ଲକ୍ଷ୍ମଣ କଥା କଣ, କାହିଁକି ଠିଆ ହେଲୁଣି? କହିଲେ ଭାଇ, ମୁଣ୍ଡ ଲଇଁକିରି ଧନୁଟାକୁ ଉଠେଇ ଭାଙ୍ଗନ୍ତି। ରାମ ମନେ ମନେ ଭାବିଲେ, ନ ଲଇଲେ ଜଣେ ତଳୁ ତଳୁ ଜିନିଷଟା କେମିତି ଉଠେଇ ଭାଙ୍ଗିବ କେମିତି? କହିଲେ ମୁଁ ଲଇଲେ ତୋର କଣ ଅସୁବିଧା ହେଇଯାଉଛି? କହିଲେ କଣ ଗୋଟେ ଅସୁବିଧା ହବ ନା ଆଉ ତିନିଟା ଅସୁବିଧା ହବ? କହିଲେ କଣ କହିଲୁ? ଶିରାନତେ ରଘୁପତି କାର୍ମୁକ ନ ଧର, ରାଜା ସର୍ବେ ବିଚାରିବେ କଲା ନମସ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯେମିତି ଆପଣ ଧରିକିରି ଲଇଁକିରି ଧନୁକୁ ଧରିବେ, ରାଜାମାନେ କହିବେ ଇଏ କଣ ଟେକି ପାରିଥାନ୍ତା, ଏ ଯୋଉ ଲଇଲା ଆମକୁ ମୁଣ୍ଡେ ମନେ ମନେ ମୁଣ୍ଡିଆ ମାଇଲା। ଏ ନିର୍ଲଜ ରାଜାମାନେ ଏଇଆ କହିବେ, ଏ ଲଇଲା ବେଳେ ଆମକୁ ମୁଣ୍ଡିଆ ମାରୁଥିଲା, ଆମେ ଆଶୀର୍ବାଦ କଲା, ଧନୁଟା ଭାଙ୍ଗିଲା ନା। ଶିରାନତେ ରଘୁପତି କାର୍ମୁକ ନଧର, ରାଜା ସର୍ବେ ବିଚାରିବେ କଲା ନମସ୍କାର। ରାମ କହିଲେ ଆଚ୍ଛା, ତାହେଲେ ଲଇବିନି ଧନୁ ନବାକୁ ପଛେ। ଆଉ କଣ କହୁଥିଲୁ ତିନିଟା ଅସୁବିଧା ହବ ବୋଲି? କହିଲେ ଦ୍ୱିତୀୟ ଅସୁବିଧା କଣ ଭାଇ ଶୁଣନ୍ତୁ। ଶିରାନତେ ରଘୁପତି କାର୍ମୁକ ନ ଧର, ଶିବ।
ଯେ ଇଏ ମତେ ନମସ୍କାର କଲେ, ଲଇଲେଣି, ନହେଲେ ମତେ କଣ ଭାଙ୍ଗି ପାରିଥାନ୍ତେ? ରାମ କହିଲେ, ଆଚ୍ଛା, ଦିଟା ଅସୁବିଧା ଗଲା, ମୁଁ ଲଇଲି, ତୃତୀୟ ଅସୁବିଧା କଣ କହିଲୁ? ଲକ୍ଷ୍ମଣ କହିଲେ, ଭାଇ, ସେଟା ଗୁପ୍ତ କଥା, କାନରେ ଥିରିକିରି କହିବି। କହିଲେ, କହୁନୁ। ଭଗବାନ ରାମ କାନ ଦେଖେଇଲେ, ଲକ୍ଷ୍ମଣ କାନ ପାଖରେ କହୁଛନ୍ତି। କହିଲେ, ଶିରାନତେ ରଘୁପତି କାର୍ମୁକ ନଦର ବୈଦେହୀ ବିଚାରିବେ କଲେ ନମସ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ
ଯେମିତି ଆପଣ ଲଇଲେ, ଅଷ୍ଟସଖୀଙ୍କ ଦ୍ୱାରା ପରିବେଷ୍ଟିତ ହେଇ ମା ଜାନକୀ ବସି ଚାହିଁଛନ୍ତି ଆଡ଼େ। ଦେଖନ୍ତୁ, ମା ଜାନକୀ କଣ ଭାବିବେ? ଲଇଲେଣି, ମୁଣ୍ଡିଆ ମାରିଲେଣି, ବାହାଘର ଆଗରୁ ତ ଏତିକି ଲଇଲେଣି, ବାହାଘର ପରେ ଏକ ଅବସ୍ଥା କଣ ହବ? ରାମ କହିଲେ, ନ ହଉ, ନ ଭାଙ୍ଗୁ ଶିବଧନୁ, ମୋର କଣ ଯାଉଛି? ଏ ତିନିଟା ଅସୁବିଧା ହେଇଯିବ। ଲକ୍ଷ୍ମଣ, ମୁଁ ମୋଟେ ଧରିବିନି, ଲଇବିନି କି ଧରିବିନି। ମା ସୀତା ମନେ ମନେ ଭାବୁଛନ୍ତି ବସିକିରି ମଞ୍ଚ ଉପରେ। କହିଲେ, ଇଏ ତ ଧନୁ ପାଖକୁ ଗଲେ ଧନୁ ଭାଙ୍ଗିବା କଥା, ଭାଇ ଆସି ମଝିରେ ଠିଆ ହେଲାଣି, ଇଏ ତ କଣ କଥାବାର୍ତ୍ତା ହଉଛନ୍ତି, ଧନୁଟାକୁ ଭାଙ୍ଗୁନାହାନ୍ତି। ଯଦି ଧନୁ ନ ଭାଙ୍ଗନ୍ତି, ମୁଁ ତ ଉପାସରେ ଅଛି, ଧନୁ ଯଦି ନ ଭାଙ୍ଗନ୍ତି, ଏପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି, ନ ଭାଙ୍ଗିଲେ ମୋ ଅବସ୍ଥା କଣ ହବ? ମୁଁ ମରିଯିବି। ଆଚ୍ଛା, ମୁଁ ମଲା ପରେ ଦି ଭାଇ କଥାବାର୍ତ୍ତା, ଧନୁଟା ଭାଙ୍ଗି ମୋର କଣ ଲାଭରେ ଆସିବ? ଗୋସ୍ୱାମୀ ତୁଳସୀ ଦାସ ମହାରାଜ କଲମ କରୁଛନ୍ତି, ମା ଜାନକୀଙ୍କର ମନୋବ୍ୟଥାକୁ କହୁଛନ୍ତି। କଣ କହିଲେ? ତୃଷିତ ବାରି ବିନୁ ଯୋ ତନୁ ତ୍ୟାଗା, ମୁହଁ କରଇ କା ସୁଧା ତଡ଼ାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ
କା ବରସା ଜବ କୃଷି ସୁଖାନେ, ସମୟ ଚୁକେ ପୁନି କା ପଛିତାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ।
ମା ସୀତା ଭାବୁଛନ୍ତି, ନିରାଶାରେ ମୋ ପ୍ରାଣ କଣ୍ଠାଗ୍ରତ ହେଇଗଲାଣି, ମୁଁ ମରିଯିବି, ବେଶୀ ସମୟ ଆଉ ବଞ୍ଚି ପାରିବିନି। ମୁଁ ମଲା ପରେ ଯଦି ଏ ଧନୁ ଭାଙ୍ଗନ୍ତି, ତୃଷିତ ବାରି ବିନୁ ଯୋ ତନୁ ତ୍ୟାଗା। ଗୋଟେ ଲୋକ ଶୋଷିଲା ଲୋକ ପାଣି ଟିକେ ଦେଲେ ସେ ବଞ୍ଚିଥାନ୍ତା, ତାକୁ ପାଣି ଗ୍ଲାସଟେ ଦେଲନି, ସେ ମଲା। ସେ ମଲା ପରେ ତମେ କହିବ ଗୋଟେ ବଢିଆ ବିରାଟ ପୋଖରୀରେ ପାଣି ମୁଁ ଭର୍ତ୍ତି କରିଦେଇଛି, ଅମୃତ ଭଳିଆ ପାଣି। ତା ଲାଭରେ କଣ? ସେ ତ ମଲାଣି। କା ବରଷା ଜବ କୃଷି ସୁଖାନେ। ଆରେ ଗୋଟେ ଅସରା ବର୍ଷା ପାଇଁ ଧାନ ବିଲ ଶୁଖିକିରି ମରିଗଲାଣି। ଧାନ ବିଲ ଶୁଖିକିରି ମରିଗଲା ପରେ କୁଟିବ ବର୍ଷା, ଲାଭ କଣ? ସେ ଧାନ ଆଉ କଅଁଳିବ ନା କେଣ୍ଡା ବାହାରିବ? କା ଭରସା ଜବ କୃଷି ସୁଖାନେ। ସେମିତି ମୁଁ ମଲା ପରେ ଏ ଧନୁ ଭାଙ୍ଗିଲେ ମୋର କଣ କାମରେ ଲାଗିବ ଭାବୁଛନ୍ତି। ଭଗବାନ ରାମ ମା ସୀତାଙ୍କ ମନୋଭାବକୁ ଜାଣିଲେ। ଆଉ ମା ସୀତା କଣ କହୁଛନ୍ତି? ଯୋ ଭଗବାନ ସକଲ ଉରବାସୀ, କରହୁ ମୋହି ରଘୁବର କି ଦାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ।
କହିଲେ, ହେ ପ୍ରଭୁ, ଆପଣ ଅନ୍ତର୍ଯାମୀ ଭଗବାନ, ମତେ ବିବାହ ନ କଲେ ନାହିଁ, କରହୁ ମୋହି ରଘୁବର କି ଦାସୀ। ମୁଁ ଦାସୀ ହେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଶିବଧନୁ ଭାଙ୍ଗି ଯାଉ। ଭଗବାନ ଜାଣିଲେ। ଗୋସ୍ୱାମୀ ବି ରାମଚରିତ ମାନସରେ ଲେଖିଛନ୍ତି ଲକ୍ଷ୍ମଣଙ୍କ କଥା ରାମ କେମିତି ମାନିଛନ୍ତି। ତୁଳସୀ ଦାସ କଣ ଲେଖିଛନ୍ତି ରାମଚରିତ?